ଜିନାରୀ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ ବନ୍ଧାକୋବି। ଆଜି ଆମେ ଏଇ ପିଙ୍କ କଲର୍ ବନ୍ଧାକୋବିରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏ ପିଙ୍କ କଲର୍ ବନ୍ଧାକୋବିରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ କୋବି କାଟିବା। ଚୁନେଇ ଚୁନେଇ କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ କାଟିଦେବା। ଏବେ ସବୁତକ କୋବି କଟା ସରିଗଲା। ଇଏ ଦେଖନ୍ତୁ ଅରୁଆ ଚାଉଳ, ୟାକୁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଇଏ ପୁରା ଭଲସେ ଭିଜି ଯାଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ରସୁଣ ପକାଇବା, ଶୁଖିଲା ଲଙ୍କା ପକାଇବା, ଜିରା ପକାଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ କଟା କୋବିକୁ ଏଇ ବାଉଲରେ ଦେବା। ଏବେ ଏଥିରେ ଅରୁଆ ଚାଉଳ ବଟା ଦେବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି। ତାୱାରେ ଏବେ ସୋରିଷ ତେଲ ପକାଇବା। ଏବେ ଯେଉଁ ବନ୍ଧାକୋବି ଅରୁଆ ଚାଉଳ ହେରିକା ଗୋଳେଇକି ରଖିଥିଲେ, ଏବେ ତାୱାରେ ଅଳ୍ପ ଅଳ୍ପ ଦବା। ଏବେ ଇଏ ହେଇଗଲାଣି, ଏଇ ପ୍ଲେଟକୁ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଏବେ ପୁରା ରେଡି ହେଇଗଲା ପିଙ୍କ ବନ୍ଧାକୋବି ପିଠଉ। ଆପଣମାନେ ପିଙ୍କ ବନ୍ଧାକୋବିରେ ଏମିତି ଥରେ ପିଠଉ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।